ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ପାରଦ ଉପର ମୁହାଁ। 42.5 ଡିଗ୍ରୀ ସହ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଲା ବୌଦ୍ଧ। ସମ୍ବଲପୁରରେ ବି ଟପିଲା 42 ଡିଗ୍ରୀ। ଆସନ୍ତାକାଲି ସିଭିୟର ହିଟ୍ୱେଭ୍ ଓ ୱାର୍ମ ନାଇଟ୍ ପାଇଁ ଚେତାବନୀ ଦେଲା ପାଣିପାଗ ବିଭାଗ। 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 18 ଯାଏ ତାତିରୁ ନାହିଁ ନିସ୍ତାର। ହୋଲିରେ ଲାଗିଲା ରକ୍ତର ଛିଟା। ରଙ୍ଗ ପର୍ବରୁ ଧୁମ୍ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ, 6 ଜଣଙ୍କ ମୃତ୍ୟୁ। କଟକ 42 ମୌଜାରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। 18ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ CEC Gyanesh Kumar. Voter ID ଓ ଆଧାର ଲିଙ୍କିଂ ନେଇ ହୋଇପାରେ ଆଲୋଚନା। ସାମିଲ ହେବେ କେନ୍ଦ୍ର ଗୃହ ସଚିବ, ଆଇନ ସଚିବ ଓ UIDAI CEO। EPIC number ଅଭିଯୋଗ ହେରଫେର ଆସିବା ପରେ ରୋକିବାକୁ ପ୍ରୟାସ ଆରମ୍ଭ। ହୋଲି ଖେଳିଲେ ରାଜ୍ୟ ନେତା। ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ସହ ହୋଲି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟଣାଗଡ଼ ରାଜପ୍ରସାଦରେ ଅବିର ଖେଳିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଂଗ୍ରେସ ଭବନରେ ଶୁଭେଚ୍ଛୁଙ୍କ ସହ ହୋଲି ପାଳିଲେ ସୁର ରାଉତରାୟ।